ବିକାଶର ଗ୍ୟାରେଣ୍ଟି ଆମ ଓଡିଶା ନବୀନ ଓଡିଶା। ଏଥିରେ ସ୍ବଚ୍ଛତାର ସହ ଜାରି ରହିବ ବିକାଶମୂଳକ କାର୍ଯ୍ୟକ୍ରମ। ଗାଁ ଗାଁରେ ବଦଳିଛି ବିକାଶର ମାନଚିତ୍ର, ଚାଲିଛି ଓଡିଶା ରୂପାନ୍ତରଣ। ନବୀନ ଓଡିଶା ମୁଖ୍ୟମନ୍ତ୍ରୀଙ୍କ ଭିଜନ ହୋଇଥିବାରୁ ଏହାକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଭିଜନ ମ୍ୟାନ୍ ଭିକେ ପାଣ୍ଡିଆନ। 23 ଅକ୍ଟୋବରରେ ସ୍ୱେଚ୍ଛାକୃତ ଅବସର ନେବା ପରେ ପାଣ୍ଡିଆନଙ୍କ ପାଇଁ ଛୁଟୁଛି ସମର୍ଥନର ସୁଅ। ବିଭିନ୍ନ ବର୍ଗର ସଂଗଠନ କର୍ମକର୍ତ୍ତା ଓ ନେତା ନବୀନ ନିବାସକୁ ଯାଇ 5T ଓ ନବୀନ ଓଡିଶା ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ସଭିଏଁ ଏକ ହୋଇ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଭିକେ ପାଣ୍ଡିଆନ।
ନବୀନ ଓଡିଶା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ, ଆମ ପୂର୍ବପୁରୁଷମାନଙ୍କ ବି ଭିଜନ ନ୍ୟୁ ଓଡ଼ିଶା। ବିଜୁବାବୁ ସଦାବେଳେ କହୁଥିଲେ କି ତାଙ୍କ ସ୍ୱପ୍ନ ଥିଲା କ'ଣ କରିବା ପାଇଁ, ଏତେ ରତ୍ନଗର୍ଭା ଓଡ଼ିଶା କାହିଁକି ପ୍ରୋଗ୍ରେସ୍ କରିପାରୁନି, ଡେଭଲପମେଣ୍ଟ ବହୁତ ଥର କହିଛନ୍ତି। ତେଣୁ ଏଇ ଯେଉଁ ସ୍ୱପ୍ନଟାକୁ ସାକାର କରିବା ପାଇଁ ହେଲେ 5Tଟା ହେଉଛି ଗୋଟିଏ ଇମ୍ପ୍ଲିମେଣ୍ଟେସନ୍ ପ୍ଲାନ୍, ଗୋଟେ ଇମ୍ପ୍ଲିମେଣ୍ଟେସନ୍ ଫ୍ରେମୱାର୍କ, ଚିନ୍ତାଧାରା ସେ ଅନୁସାରେ ଯିବା ପାଇଁ। ସେଇଟାକୁ ସାକାର କରିବା ପାଇଁ ଯେଉଁ ଭଳିଆ ପ୍ରକାରର ମୋଡାଲିଟିସ୍ ଦରକାର ସେଇଟା ସେଟଅପ୍ ହେବ, ହେଇ ଆସିଛି, କାହିଁକିନା ଏତେ ଦିନ ତ ଚାଲିଥିଲା ନା, ତେଣୁ ଚାଲିଛି ଠିକ୍ ଭାବରେ। ତାକୁ ଆହୁରି କିଭଳି ସାର୍ପେନ୍ କରାଯାଇପାରିବ, ତାକୁ ଆହୁରି ପ୍ରଡକ୍ଟିଭ୍ କରାଯାଇପାରିବ, ସେଥିପାଇଁ ଚେଷ୍ଟା।
ନବୀନ ଓଡ଼ିଶାକୁ ଶତ ପ୍ରତିଶତ ସଫଳ କରିବା ପାଇଁ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଏହି ଅଭିଯାନ କରାଯାଉଛି। ଫୋକସରେ ରହୁଛି ପ୍ରତି ପଞ୍ଚାୟତ, ପ୍ରତି ଗାଁ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରତି ପୂଜାସ୍ଥଳୀର ବିକାଶ ଜରିଆରେ ଓଡ଼ିଆ ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରିବା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବ। ଏକ ଆକାଂକ୍ଷୀ ଓଡ଼ିଶା ଗଠନ ପାଇଁ ଏହା ହେବ ମୂଳ ଭିତ୍ତି। ଏହି ଭିଜନକୁ ନେଇ କାମ କରୁଛନ୍ତି ଭିଜନ ମ୍ୟାନ୍ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ନବୀନ ଓଡ଼ିଶାର ମୋଡାଲିଟି ପ୍ରସ୍ତୁତ କରାଯିବ ବୋଲି ଶାସକ ଦଳ କହିଛି।
ଯାହାଙ୍କ ଯୋଜନା, ଯାହାଙ୍କର କାର୍ଯ୍ୟକ୍ରମ, ଯାହାଙ୍କର ଚିନ୍ତାଧାରା ଓଡ଼ିଶାର ବିକାଶର ଆଧାର କରି, ବିକାଶକୁ ଆଧାର କରି ଏ ପର୍ଯ୍ୟନ୍ତ 23 ବର୍ଷର 24 ବର୍ଷର ପହଞ୍ଚିଲାଣି ସରକାର, ଓଡ଼ିଶାକୁ ଏକ ନୂଆ ପରିଚୟ ରୂପାନ୍ତକରଣର ସ୍ଥିତିକୁ ଆଣିଛି, ତାହା ଠିକ୍ ଗୁଳାରେ ପଡ଼ିଛି ବୋଲି ଆମକୁ ଧରି ନେବାକୁ ପଡ଼ିବ।
ନବୀନ ଓଡିଶା ଜରିଆରେ ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। 23 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ ଦିଗ୍ଦର୍ଶନରେ ଓଡ଼ିଶାରେ ଚାଲିଛି ନିରନ୍ତର ବିକାଶ। 5T ଓ ନବୀନ ଓଡିଶା ଆଗକୁ ଭିଜନ ମୋଡରେ ନବୀନଙ୍କ ସ୍ୱପ୍ନ ସାକାର କରିବାକୁ ଲମ୍ବା ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।